ଟଙ୍କା ଗୁଡ଼ା ନେଇଆ।
ଏଇ, ଟଙ୍କା କୋଉଠି ରଖିଲ?
କୋଉଠି କି?
ଟଙ୍କା ଦିଅ ଭାଇ।
ଟଙ୍କା
ତମେ ଶଳା କ'ଣ ସତରେ ମାଓବାଦୀ?
ଟଙ୍କା ଦେଇ ଦେଇ ଯାଅ।
ଟଙ୍କା ଦିଅ।
ଟଙ୍କା ଦିଅ, ତାଙ୍କ ଡ୍ରେସ୍ ଖୋଲିକି ରଖିବ।
ହଁ, ଟଙ୍କା ଦିଏ, ଚିଲ୍ଲାନା, ଟଙ୍କା ଦେ।
ଏ ତାଙ୍କ ଅନ୍ତର୍ବସ୍ତ୍ର ଚେକ୍ କଲ, କୋଉଠି ରଖିଦେଇଛି?
ତା ଖୋଲ ଶଳା, ସବୁ ଏଇ ଖୋଲ ତାକୁ, ଡ୍ରେସ୍ ଖୋଲ, ମଙ୍ଗଳା କର ଶଳା।
ଏ ଦବ ନା ଖୋଲାଖୋଲି ହବ ଏଇନି?
ଶଳା ଟଙ୍କା କ'ଣ ଏଟା ହସି କ'ଣ ମାର କୁଟେ ତାକୁ।
ଖୋଲେ ଦେଖିଲ,
ଭାଇ, ଟଙ୍କା କ'ଣ କଲୁ ବେ?
ଟଙ୍କା ନେଇକି ଚାଲିଗଲେ।
ସାର୍ ପା ଦେଇନାହାନ୍ତି।
ଇଏ ଶଳା,
ହେଇ, କେତେ
କୋଉଠି ରଖିଛନ୍ତି?
ଶଳା ସବୁ ଟଙ୍କା ନେଇ ପୁରେଇଛି ରେ ଶଳା।
କାଇଦାର ଟଙ୍କା ପୁରେଇଛି ରେ ବାବା।
ଏଇ ଡ୍ରେସ୍ ଖୋଲ ଶଳା, ଡ୍ରେସ୍ ଯା।
ଏ ଦଳେଇବୁ ଦଳେଇବୁ, ଆପଣ ଗୋଟେ କାମ କରନ୍ତୁ, ଏ ତିନି ଜଣଙ୍କୁ ସାଙ୍ଗରେ ନେଇଗଲେ ଟଙ୍କା 20 ଲେଖା ଧରେଇ ଦେବେ, ହୋଟେଲରୁ ଅରୁଆ ଭାତ ଅଣ୍ଡା ଝୋଳ ଖାଇ ସିଧା ଘରକୁ ଚାଲିଯିବେ।
ହଁ, ଆଚ୍ଛା, ହଉ ଚାଲ ରେ, ଡିମ୍ ଝୋଳ ଖାଇବ ଚାଲ।
ତମେ ତ ଶଳା ବସ୍, ତୁ ତ ଶଳା ବରା ଦହିବରା ବିକୁଥିଲୁ, ଦହିବରା ଆଳୁଦମ, ତୁ ଶଳା ହାତ କ'ଣ ମାଓବାଦୀ ରେ ଶଳା?
ଏଇ ଚାଲ,
ଆଉ ଇଏ ଶଳା ବଏଲର କୁକୁଡ଼ା।
ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରି କହୁଛି, ସାର୍ ପଇସା ଦେଇଛନ୍ତି ଆମ ଅଭିନୟ
ହଁ,
ଏଇ ଶଳା
ସରିଗଲା,
ବେ ଚାଲ।
ଅଧିକା କଥାବାର୍ତ୍ତା
ଏଇ ଏଇ
ପଇସା ଦେଇଦିଅ, ଆମେ ପଳେଇବୁ।
ଏଇ
ପଇସା ଶଳା ପଇସା
ବେ, ଆମେ ତମକୁ
ଯା।
ଖାଇବ ଶଳା।
ମିଛ ମାଓବାଦୀ ସଜେଇଥିଲୁ,
ଶଳା,
ଏ
ତମେ ସରେଣ୍ଡର କଲ,
ଶଳା
ଦଳେଇବୁ ବା 20 ଟଙ୍କା
ଟଙ୍କା କଣ
ଡ୍ରେସ୍ ଖୋଲ।
ଦେବେ।
ନବ? ଚାଲ ଏଇ।
ଏ ଯାଅ।
ଭାଇ ଇଏ ଶଳା
ଏଇ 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 କଂସାରୀ ବାବୁ।
ମାରିଦେଲେ ବେ। ଏ ଶଳା ଗୁଡ଼ା କୋଉଠୁ ଧରିକି ଆଣିଥିଲୁ ଏଗୁଡ଼ା?
ଆଜ୍ଞା।
ଏଇଟା ତ ସତରେ ମାଓବାଦୀ ନା କ'ଣ ମୋତେ ଜଣା ପଡୁଛି।
ନା ଆଜ୍ଞା, ସିଏ ସେମିତି ନା ନା, ସିଏ ଆଜ୍ଞା
ଏ ତାକୁ ଭିତରେ ପୁରେଇ ରଖ ଶଳା ପଛରେ। ତୁ ଗଲୁ ଆଗରେ ଦି ବୋତଲ ମହୁଲି ଆଣି ମୁଁ ମାରେ, ତାପରେ ତାଙ୍କ ବିଚାର ମୁଁ କରିବି।
ହଁ ହଁ ହଁ, ଯାଆନ୍ତୁ ଯାଆନ୍ତୁ।
ହଁ,
ମଉଲି ପିଇବେ
ହଁ,
ହଁ, ମହୁଲି ଆଣ ଶଳା, ତମ ତ ରହ, ତମ ବେ ଯା ଆଣ।
ଆଜ୍ଞା।
ଏ କଂସାରୀ ବାବୁ, ଆପଣ ସବୁବେଳେ ମହୁଲି ପିଅନ୍ତି?
ହଁ, ସବୁବେଳେ କ'ଣ ମୁଁ ହାଣ୍ଡିଆ ପିଏ, ମହୁଲି କ'ଣ ପିଏ?
ଆଜ୍ଞା,
ଇଏ ହୁସ୍କି ରମରେ ମୋତେ ନିଶା ହୁଏନି। ହଁ, ଏ ଶଳା ପାଗଳ କରିଦେବେ ଇଏ ଶଳା। ତମ ଦଉଛି କ'ଣ?
ଆପଣଙ୍କ ଭଳି ଅଫିସର ଇଏ ମହୁଲି।
ମୁଁ ଏମିତି ହେଲି ଅଫିସର?
କଂସାରୀ, ମୋ କଥା ଟିକେ ଶୁଣନ୍ତୁ। କ'ଣ ଆପଣ କାହିଁ ଟେନସନ୍ ହେଉଛନ୍ତି? କ'ଣ ହେଲା କି?
ଇୟା ହେଲାଣି, ଇଏ ଶଳା ପାଗଳ କରିଦବ, ପାଗଳ କରିଦବ।
ଆପଣ ଏମିତି କାହିଁ ହେଉଛନ୍ତି?
ଇଏ ଜାନଦାର ସହିତ ମିଶିଲେ ଜାଣିବେ। ମୁଁ ଆଜ୍ଞା ଆସିଲି ଆଜ୍ଞା, ତାଙ୍କର ମିଶିଲେ ମୁଁ ଆସିଲି ବାବା।
କଂସାରୀ କଂସାରୀ, ମୋ କଥା ଟିକେ ଶୁଣ। ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ଫାଲତୁ ଲୋକଟାକୁ ଦେଖି ଡରୁଛନ୍ତି।
ଆଜ୍ଞା ନମସ୍କାର।
ହଁ ନମସ୍କାର। ମୁଁ କୁଆଡ଼େ ଶୁଣୁଛି ତୁ ଯାହା ସହିତ କଥା ହଉଛୁ ତାକୁ ପାଗଳ କରି ଛାଡ଼ୁଛୁ।
ମୋତେ କିଏ ଭୟ କଲା?
ହଁ, ସେ କଥା ମୁଁ କହିବି ନା?
ଆଉ କିଏ କହିବ?
ଆଉ ସେ କଥା ତୋ ବୋପା କହିବ, ଆଉ ସେ କଥା ତୋ ଗାଁ ବାଲା କହିବେ।
ମୋ ବୋପା କିଏ? ଗାଁ ବାଲା କାହାକୁ କୁହନ୍ତି?
ବଡ଼ ଅଜବ ଲୋକ ତୁ। ହଁ ନା, ଭାରି ବଢ଼ିଆ ଦେଖାଯାଉଛୁ।
ମୁଁ କ'ଣ ଅଜବ ଲୋକ ଭଳିଆ ଦେଖାଯାଉଛି? ବଢ଼ିଆ ଦେଖାହେଲେ କ'ଣ ହବ?
ତୋ ବାହାଘର ହବ।
ବାହାଘର କେମିତି ହୁଏ?
ରେ ହେଇ, ଏ କଂସାରୀ ବାବୁ ଠିକ କଥା କହୁଥିଲେ, ୟା ସାଙ୍ଗରେ ଯିଏ କଥା ହବ ସେ ପାଗଳ ହେଇଯିବ।
ପାଗଳ କୋଉଠି ରୁହନ୍ତି?
ପାଗଳ ଡାକ୍ତରଖାନାରେ ରହନ୍ତି।
ତମେ ସେଠି କେତେ ଦିନ ଥିଲ?
ମୁଁ କାହିଁକି ସେଠିକି ଯିବି?
କହିଲ ପାଗଳ ଡାକ୍ତରଖାନାରେ ରୁହନ୍ତି ବୋଲି।
ଭାଇ, ତୋତେ ମୋ ହାତ ଯୋଡ଼ୁଛି, ତୋ ଗୋଡ଼ ତଳେ ପଡୁଛି, ତୋ ସାଙ୍ଗରେ ଆଉ 2-3 ମିନିଟ୍ କଥା ହେଲେ ମୋତେ ସତକୁ ସତ ପାଗଳଖାନା ଯିବାକୁ ପଡ଼ିବ।
ନାଇଁ, ମୁଁ ତମକୁ ଅନୁରୋଧ କରୁଛି, ତମେ ରୁହ। ତମ ସାଙ୍ଗରେ କଥା ହେବାକୁ ମୋତେ ଭାରି ଭଲ ଲାଗୁଛି।
ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି, ମୋର କାମ ଅଛି, ତୁ ଏଠୁ
ନାଇଁ ନାଇଁ, ତମେ ରୁହ, ତୁମେ ରୁହ, ମୁଁ ତୁମକୁ ଅନୁରୋଧ କରୁଛି।
ତମେ ରୁହ, ମୁଁ ତମ।
ନାଇଁ, ରୁହ, ରୁହ। ମୋ ସାଙ୍ଗରେ କଥା ହେବାକୁ ଏମାନେ ଡରୁଛନ୍ତି।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। Please sit down. ଆଜ୍ଞା, ବାହାଘର ସରିଯାଇଛି, ଆଜି ହେଉଛି ହନିମୁନ୍। ମିଷ୍ଟର ପଟ୍ଟନାୟକଙ୍କ ଫ୍ୟାମିଲି ତରଫରୁ ରିସେପସନ୍ ଆରେଞ୍ଜମେଣ୍ଟ କରାହେଇଛି ଏ ହୋଟେଲରେ। ଆଜ୍ଞା, ମୋତେ ପଚାରୁଛନ୍ତି? କ'ଣ ପଚାରୁନାହାନ୍ତି? ମୁଁ କିଏ? ବଡ଼ ଆଶ୍ଚର୍ଯ୍ୟ ପ୍ରଶ୍ନ। ଦେଖୁଛନ୍ତି ମୁଁ ଡ୍ରେସ୍ ଉପରେ ଅଛି, ପୁଣି ପଚାରୁଛନ୍ତି ମୁଁ କିଏ? MD constable Murali Das. ଆଜ୍ଞା, ଏଇ ବାହାଘର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋତେ ଆପଏଣ୍ଟମେଣ୍ଟ କରାହେଇଛି। ହଁ। ଆରେ, ଚେୟାର ଗୁଡ଼ା ଫାଙ୍କା ପଡ଼ିଛି। ଏ ଫିଷ୍ଟ ଖାଇକି ଯେଝା ବାଟରେ ଯେଝା ଗଲେଣି। ମୁଁ ଶଳାଟି କହୁଛି କାହାକୁ, ମୋ କଥା ଶୁଣୁଛି କିଏ? ନା ମୋ କଥାକୁ ରିସିଭ୍ କରୁଛି କିଏ? ଆବେ, ଫାଇନ୍ କିସ୍ କିଏ ପଠଉଛି? ଏ କିଏ ମୋ କଥାକୁ ଲୁଚି ଚୁପି ରିସିଭ୍ କରୁଛି ନା କ'ଣ? ଆମ କିଏ ରିସିଭ୍ କରୁଛି?
ମୁଁ ରିସିଭ୍ କରୁଛି।
ଆଚ୍ଛା, ତାହେଲେ ଆଉ ଗଣ୍ଡା ଛଟା ଖଣ୍ଡେ ଫାଇନ୍ କିସ୍ ପଠେଇ ପାରିବେ କି?
ହୁଁ, ପଠାନ୍ତୁ।
ହଁ, ପଠଉଛି। ଆମ ଆଡ଼େ ଗୋଟା ଦୁଇଟା ଆସୁ।
ଦଉଛି।
ହଁ, ପଠାନ୍ତୁ।
ନନସେନ୍ସ।
ହେ, କିସ୍ ଗୁଡ଼ା ବଢ଼ିଆ ଲାଗୁଛି ଆଉ। ଆଚ୍ଛା ଦିଦି, ଆପଣ ବୋଧେ କୋଚିଂ ସେଣ୍ଟରରେ କୋଚ୍ ଫୋଚ୍ ନେଉଛନ୍ତି ନା କ'ଣ?
ନନସେନ୍ସ। କୋଚିଂ ସେଣ୍ଟର କୋଚିଂ ନଉନି, କୋଚିଂ ଦଉଛି।
ଆଚ୍ଛା, ଆପଣଙ୍କ ସେଣ୍ଟର ନାଁଟା କ'ଣ କହିଲେ?
Mobile coaching centre.
କୋଉ centre?
Mobile coaching centre.
Mobile coaching. ଆଚ୍ଛା, ଆମ ରାଧାକୁ ତ ଚିହ୍ନିଥିବେ ସେ?
ଖାଲି ରାଧା କାଇଁ, ରାଧାର ବୟଫ୍ରେଣ୍ଡ।
ମୁରଲି, ମୁରଲି, ମୁଁ ଇଲୋ।
ଏଇଠି ମୁରଲି ତମେ।
ରାଧା ତୁ?
ତମେ ତ ଜାଣିଛ ସାନ ବାବୁ ଭୋଜିକୁ ମୁଁ ନିଶ୍ଚୟ ଆସିବି ବୋଲି।
ଜାଣିଛି ବୋଲି କେତେବେଳୁ ଆସି ଫାଇନ୍ କିସ୍ ପଠଉଛି, ବସିକି ହୁକ ପକଉଛି।
ନନସେନ୍ସ।
ରାଧା, ରାଧା, ମାନ ତେଜ ରାଧିକେ, ମାନ ତେଜ ରାଧିକେ, ଆସ ପାଶେ ମୋର। ମାନ ତେଜ ରାଧିକେ, ଆସ ପାଶେ ମୋର। ମାନିନି ମାନିନି ମାନିନି, ଡ୍ୟୁଟି କରି କରି ମୁଁ ପୁରା ବୋର ହେଇଗଲିଣି। ଆଉ ଡେରି କର ନା, ଟିକେ ମୋ ପାଖକୁ ଆସ।
ହେଇଠି ମୁରଲି, ଆଗରେ ସିନା ମୁଁ, ପଛରେ ମୋ ବାପା।
ହଁ, ଆବେ ଇଏ କେସ୍ ସେଇଆ, ହୁକ ପକେଇବା ଟାଇମ୍ ହେଲେ ବାପା, ଭାଇ, ବନ୍ଧୁ ବାନ୍ଧବ, କୁଟୁମ୍ବ, ଜ୍ଞାତି ସ୍ୱଜନ କିଛି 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 ମାନିବନି।
ଏ ଯାଉନୁ, ରଙ୍କ କୁଏ ପାନ ପାଟିକି ଗଲା ନା ପାନ କୁଏ ମୋର ଜୀବନ ଗଲା।
ମାନେ
ତମ କଥା ପାଣିରେ ଗାର।
ହେ ଏବେ ଯୋଉ ବାତ ଦଉଛି, ମାନେ ଯୋଉ କଥା କହୁଛି, ପୁରା ହଲିବା ଗାର, ମାନେ ଏସିଆନ ପେଣ୍ଟ ବିଲକୁଲ ଲିଭିବନି, ବିଲକୁଲ ଲିଭିବନି, କହିଲି ପା ଲିଭିବନି।
ଲିଭିବନି, ଲିଭିବନି, ଲିଭିବନି।
ଏତେ କଣ ପଚାରୁଥିବେ ଶଳା, ହୁକ ପକେଇ ଚାର୍ଜ କରି ଦେବି କି?
ନନସେନ୍ସ।
ତାକୁ ସାଇଜ କରିଦେବି। ଆରେ ହେଇ ଏଇ ଏଇ, ତତେ ଛାଡ଼ିବି ନାହିଁ, ତତେ ପୁରା ସାଇଜ କରିଦେବି।
ହୁଁ, ଏଇଠି ଜାଣିଛ, କକେଇ ହୁକ ଛିଣ୍ଡିଲେ କରେଣ୍ଟ ମାରିବ। ନମସ୍କାର।
ୟା ଭକ୍ତିରେ ପୁରା ନମସ୍କାର ହଉଛି। ଆଉ
ବାପା, ଭକ୍ତିରେ ପା ସମସ୍ତେ ବନ୍ଧା।
ଚୁପ, ଭକ୍ତିରେ ସମସ୍ତେ ବନ୍ଧା। ତ ବଡ଼ ମା ଡାକିଲେ ମୁଁ ଟିକେ ଘର ଆଡ଼େ ଯାଇଥିଲି। ମୁଁ ଶିଖାଇ ଦେଖିଲା ଆଉ ଚୌକି ଖାଲି ପଡ଼ିଛି। ତୁ ଆଡ଼େ କୁଆଡ଼େ ଯାଇଥିଲୁ? ଏ ଚୋରଟା ପାଖରେ ତୋର କି କାମ?
ଚୋର? ଚୋର କିଏ?
ହଁ,
ଚୋର କାହାକୁ ତମେ ଚୋର କହୁଛ ବାପା?
ରାଧା, ସେଇ କଥା ତ ବାପାକୁ ପଚାରିଲୁ। ଚୋର କଣ? ଆମେ ତ ପୁଲିସ ବାଲା।
ଏ ଶଳା, ତ ଇଲିଶି ନିଶାକୁ ଖସେଇବି।
କଣ ଅଛି ଇଏ?
ଏ ଶଳା, ଏ ତୋତେ ଝିଆରିକି ବାହା ଦେଇଥିଲି, ତାକୁ ତ ଖାଇଲୁ, ଶେଷରେ ମୋ ଘିଅ ବଡ଼ା ଆଡ଼କୁ ହାତ ବଢ଼େଇଲୁଣୁ।
କଣ ବାଡ଼େଇ ପିଟା ଏଇ ମୁହଁ? ହଁ କକେଇ, ତମେ ଜାଣିଛ ଏ କେସ୍ ସେଇଆ, ଝିଅ ଗୁଡ଼ାକୁ ଯଦି ଟ୍ରାନ୍ସଫର ନ କରିବ, ପିମ୍ପୁଡ଼ି ନାଗିବେ, ଜନ୍ଦା ନାଗିବେ, ଚୁଚୁନ୍ଦ୍ରା, ମୂଲା, ମୂଷା, ବିଲେଇ, ଏମିତି କେତେ କଣ ଏମିତି ନାଗିବେ।
ଏ ରାଣ୍ଡି ପୁଅ, ମୋ ମୁଣ୍ଡକୁ ପିତ୍ତ ଉଠନା ତ ସାଇଜ କରିଦେବି ତତେ।
କାଇଁ ଏମିତି କଣ ହଉଛ ମୁଁ ଜାଣିପାରୁନି।
ଆରେ ହେଇ ଅନେଇଲୁ ରାଧା, ମୁଁ ଢେର ଢେର ଝିଅ ଦେଖିଛି, ହେଲେ ତୋ ଭଳିଆ ମୋବାଇଲ ଝିଅ ମୁଁ କୋଉଠି ଦେଖିନି।
ମାନିବାକୁ ପଡ଼ିବ କଣ, ଝିଅ ମୋବାଇଲ କି ବୋପା କମ୍ପ୍ୟୁଟର, ଆଉ ହୁକ ପକେଇ ଚାର୍ଜ କରିବ ଏ ମୁରଲି ଅପରେଟର।
ଏ ରାଣ୍ଡି ପୁଅ, କଣ କହିଲୁ? ଭାରି ଭାରି ବଡ଼ କଥା କରୁଛୁ।
ନା ନା, ମୁଁ
କଣ କହିଲୁ? ମୋ ଝିଅର ଅପରେଟର ହବୁ ତୁ?
ନା।
ଏ ଯାଉ ନା, ମୋ ମୁରଲି ବାବୁ ଥାଉ ଥାଉ ମୁଁ କାହିଁ କାହାର ମୋବାଇଲ ହେମି ମ?
ବାସ୍ ବାସ୍,
ପାଖରେ ନହେଲା ନାହିଁ, ଦୂର ଥାଇକି ଏମିତି ଫାଇନ୍ କିସ୍ ପଠଉଛି।
ଏ ପଠା ପଠା ବେ ପଠା।
ଏ ବୋପା ଠିଆ ହେଇଛି। ଏ ତମକୁ
ମୁଁ ପଠଉଛି। ଏଇ ବୁଢା କିସ୍ ଭାଙ୍ଗିଦବ, ବାଗେଇ ପଠଉଥିବୁ।
ଏ
ଏମିତି କିସ୍ ପଠଉ ତା ମୋବାଇଲ କୋଚିଂ ସେଣ୍ଟର ନାଁ ରଖିଦବୁ।
ଏ ରାଣ୍ଡି ପୁଅ, ତୁ ରାଣ୍ଡି ପୁଅ, ତୁ ଯାଇନୁ, ସାଇଜ କରିଦେବି। ଏ ନାଇଁ ନାଇଁ, ୟାକୁ ପାରି ହବନି। ନାଇଁ ନାଇଁ, ଯୁଗର ନୀତିକି ଦେଖିଲ, ଇଏ ଶାଳୀ ପଠଉଛି, ଭିଣେଇ ଧରୁଛି, ଭିଣେଇ ପଠଉଛି, ଶାଳୀ ରଖୁଛି। ଆଉ ମୁଁ ଶଳାଟି ତ ଶାଳୀ ଯେଇ ସବୁ ଦେଖୁଛି ଆଉ।